ଆଜି ଏ ବୁଢ଼ୀ ବେଶରେ ବାବା ଭୈରବ ପାଖକୁ ମୁଁ ଦିଟା ଗୁରୁତ୍ୱପୂର୍ଣ୍ଣ କଥା ସେୟାର କରିବାକୁ ଆସିଛି। ବାବା ଭୈରବ,
ए बढ़िया, कौन है तू? जाना। मुझे ऐसा क्यों देख रहा है? चलो ना।
ଏଇ ଚୁପ୍, ଏକଦମ ଚୁପ୍। କ'ଣ ତମେ ମତେ ଚିହ୍ନି ପାରୁନ? ଏକଦମ ଚକମା ଖାଇଗଲ। ମୁଁ ବର୍ଷା, ବର୍ଷା ରାଣୀ।
अच्छा वर्षा रानी, तुमको तो मैं पहचाना नहीं, ଆଦୌ ଚିହ୍ନି ହଉନି।
ଆଚ୍ଛା ଗୋଟେ କଥା କହିଲ ବାବା ଭୈରବ, ଏଠି ତମକୁ ଆଉ କିଏ ଦେଖା କରିବାକୁ ଆସେ କି? ଆସେନି ନା, ଏକୁଟିଆ ମୁଁ ହିଁ ଆସେ ନା? ମତେ ତ ଲାଗୁଛି ଏ ବେଶ ଚେଞ୍ଜ କରି କରି ଦିନେ ମୁଁ ମୋ ନିଜ ଚେହେରାକୁ ବି ଭୁଲିଯିବି। ହଉ ଛାଡ଼ ଏସବୁ କଥା, ମୁଁ ତମକୁ ଏଠି ଗୋଟେ ଜରୁରୀ କଥା କହିବାକୁ ଆସିଛି।
जरूरी କଥା? क्या बात है, क्या जरूरी?
ବୁଝିଲ ବାବା ଭୈରବ, ଆଜି ଦିନଟା ଆମ ପାଇଁ ସେଲିବ୍ରେସନର ଦିନ। ମୁଁ ତମ ପାଇଁ ଦିଟା ଗୁଡ୍ ନ୍ୟୁଜ୍ ନେଇକି ଆସିଛି।
ଦିଟା ଗୁଡ୍ ନ୍ୟୁଜ୍? क्या न्यूज? बोलो बोलो ना वर्षा रानी, बोलो।
ଆମ ପ୍ଲାନ୍ ସକ୍ସେସଫୁଲ ହେଇଗଲା ବାବା ଭୈରବ। ରଙ୍ଗିଲା ଆମ ଜାଲରେ ଫସି ସାରିଲାଣି। ସିଏ ତ ଆମର ଯେତେ ବି 2 ନମ୍ବରୀ ଧନ୍ଦା ଅଛି ସେଥିରେ କାମ କରିବା ଆରମ୍ଭ କରିସାରିଲାଣି।
वाह वर्षा रानी, इतनी जल्दी? ତୁମେ ମୋ ସାଙ୍ଗରେ ଥଟ୍ଟା କରୁନ ତ?
ମୁଁ ଠିକ୍ ଜାଣିଥିଲି ବାବା ଭୈରବ, ତମେ ମୋ କଥାକୁ ବିଶ୍ୱାସ କରିବନି, ସେଇଥିପାଇଁ ତ ହେଇ ନିଅ, ଦେଖ ଦେଖ ରଙ୍ଗିଲା କେମିତି 2 ନମ୍ବର କାମ କରିବା ଆରମ୍ଭ କରିସାରିଲାଣି, ତା ପ୍ରୁଫ୍ ଏଥିରେ ଅଛି, ନିଅ ଦେଖ।
କାହିଁକି କାହିଁକି? ଆରେ କାହିଁକି କଣ ବେ? ବାଘ ନେଇଗଲା ମାଇକି। ଏ ପୋଲିସ ବଟି କଲେକ୍ସନ କରୁନଥିଲା ବୋଲି ତମମାନଙ୍କର ଉତ୍ପାତ ବଢି ଯାଇଥିଲା।
क्या बात है वर्षा रानी, तबीयत तो खुश हो गया, एकदम खुश। अच्छा वर्षा रानी, ये वीडियो क्लिप तुमको नंदू ने दिया ना?
ହଁ, ସେ ନନ୍ଦୁ ହିଁ ଦେଇଛି। ରଙ୍ଗିଲା ବଟି ଆଦାୟ କଲା ବେଳେ ନନ୍ଦୁ ତାକୁ ଚୁପକିନା ସୁଟ୍ କରିଦେଇଥିଲା।
ଜୟ ମା ଭୈରବୀ। ଏବେ ସେ ନୀଲୁର ଅଣ୍ଟା ଭାଙ୍ଗିଯିବ।
ନାଇଁ ବାବା ଭୈରବ, ତମେ ଜାଣିନ, ସେ ନୀଲୁ ବହୁତ ଶକ୍ତ। ସିଏ ଏମିତି ଗୋଟେ ପଦାର୍ଥରେ ତିଆରି ହେଇଛି ଯେ ତା ଅଣ୍ଟା ଭାଙ୍ଗିବା ଏତେ ସହଜ ନୁହଁ। ହେଲେ ଆମକୁ ବି ଆମ ଚେଷ୍ଟା ଜାରି ରଖିବାକୁ ପଡ଼ିବ।
वर्षा रानी, आपको दो न्यूज है ना? एक न्यूज तो बता दिया, और 2 नंबर न्यूजଟା କଣ?
ମୁଁ ଏଠିକାର ଲୋକାଲ ଏମଏଲଏଙ୍କ ସହିତ ତମର ଏ ଜେଲରୁ ବାହାରିବା ବିଷୟରେ କଥା ହେଇଛି, ଆଉ ଏକଥା ବି ତାଙ୍କୁ କହିଛି ଯେ ସିଏ ଯଦି ତମକୁ ଏ ଜେଲରୁ ରିଲିଜ୍ କରିଦେବ ତାହେଲେ ମୁଁ ତାକୁ ଗୁଡ଼ାଏ ଟଙ୍କା ଦେବି। ସେ ଏମଏଲଏଟା ଲୋଭୀ ଲୋକ, ସାଙ୍ଗେ ସାଙ୍ଗେ ମୋ କଥା ରାଜି ହେଇଗଲା। ତମେ ବ୍ୟସ୍ତ ହବନି ବାବା ଭୈରବ, ଖୁବ୍ ଶୀଘ୍ର ତମେ ଏ ଜେଲରୁ ବାହାରି ଆସିବ, ଆଉ ତାପରେ ଆମେ ଦି ଜଣ ମିଶି ସେ ନୀଲୁର ଗେମ୍ ବଜେଇଦେବା।
जय माँ भैरवी। वर्षा रानी, तू तो कमाल कर दिया, बहुत ଭଲ କାମ କରିଛ। I am proud of you.
ଇଏ ତ କିଛି ବି ନୁହଁ ବାବା ଭୈରବ, ମୁଁ ତ ଆଉ ଗୋଟେ ସାଂଘାତିକ ପ୍ଲାନ୍ କରିଛି। ଆଉ ପ୍ଲାନ୍ଟା କ'ଣ ସେ କଥା ନନ୍ଦୁକୁ ବି ବୁଝେଇ ଦେଇଛି। ସେ କାମରେ ରଙ୍ଗିଲାକୁ ବି ଇନଭଲ୍ଭ କରିବା ପାଇଁ ସେ ନନ୍ଦୁକୁ କହିଦେଇଛି।
क्या प्लान? कौन सा प्लान है, बताओ ना।
ଆଚ୍ଛା ବାବା ଭୈରବ, ତମର ମନେ ଅଛି ଆମର ଗୋଟେ କ୍ଲାଏଣ୍ଟ ଥିଲା, ତା ନାଁ ଭାଇରସ୍।
हाँ, याद आया, वायरस याद आया।
ସେ ଭାଇରସ୍ ଆମ ପାଖକୁ ଗୋଟେ କନସାଇନମେଣ୍ଟ ପଠାଉଛି, ଆଉ ନୀଲୁ ଏ ସିଟିରେ ରହିବା ଯାଏଁ ସେ କନସାଇନମେଣ୍ଟ ଆମ ପାଖରେ ଆସି ପହଞ୍ଚିବା ପୁରା ଅସମ୍ଭବ। ସେଥିପାଇଁ ଏ କାମରେ ମୁଁ ରଙ୍ଗିଲାକୁ ବି ଇନଭଲ୍ଭ କରିବା ପାଇଁ ସେ ନନ୍ଦୁକୁ କହିଛି। ଚେକ୍ ପୋଷ୍ଟରେ କେମିତି ସେ କନସାଇନମେଣ୍ଟ ଗାଡ଼ି ଏ ସିଟି ଭିତରକୁ ଏଣ୍ଟ୍ରି କରିବ, ସେଥିପାଇଁ ସାହାଯ୍ୟ ରଙ୍ଗିଲା କରିବ।
वेरी गुड बालिके, तुमने तो मास्टरमाइंड प्लान बनाया है।
ଏବେ ଆମ ଟାଇମ୍ ଷ୍ଟାର୍ଟ ହେଲା ବାବା ଭୈରବ। ମୁଁ ସେ ରଙ୍ଗିଲାକୁ ମହରା କରି ନୀଲୁକୁ ଏମିତି ମାତ୍ ଦେବି ଯେ ସେ ନିଜେ ନିଜକୁ ନୀଲୁ କହିବାକୁ ବି ଧିକ୍କାର କରିବ। ମୁଁ ତା ମାନ ସମ୍ମାନ ଇଜ୍ଜତ ମତ ସବୁ କିଛି ମାଟିରେ ମିଶେଇ ଦେବି, ବର୍ବାଦ କରିଦେବି ସେ ନୀଲୁକୁ।
ଓ ମାଇ ଗଡ୍, ମୁଁ ଏସବୁ କ'ଣ ଶୁଣିଲି? ରଙ୍ଗିଲା ମାର୍କେଟରୁ ବଟି ଆଦାୟ କରୁଛନ୍ତି, ଏକଥା ଦେବ ନିଜେ ଦେଖିଲେ? ମୁଁ ଠିକ୍ ଏଇ କଥାକୁ ହିଁ ଡରୁଥିଲି, ରଙ୍ଗିଲା ଯେମିତି ଭୁଲ ବାଟକୁ ନ ଯାଆନ୍ତୁ। କେତେ କଷ୍ଟରେ ମୁଁ ତାଙ୍କୁ ଠିକ୍ ବାଟକୁ ଆଣିଥିଲି, ହେଲେ ଶେଷରେ କ'ଣ ହେଲା? ସେ ପୁଣି ଥରେ ତାଙ୍କର ସେଇ ପୁରୁଣା ଦିନକୁ ଫେରିଗଲେ। ଏ ପ୍ରମୋସନକୁ ନେଇ ସେ ଏତେ ଭାଙ୍ଗି ପଡ଼ିବେ ଆଉ ତାଙ୍କର ସେ 2 ନମ୍ବର କାମକୁ ଫେରିଯିବେ, ଏକଥା ତ ମୁଁ ଆଦୌ ଭାବିନଥିଲି। ସତରେ ଏବେ ପୁଣି ତାଙ୍କୁ ଠିକ୍ ବାଟକୁ ଆଣିବା ବହୁତ କଷ୍ଟ ହେଇଯିବ। ଆଉ ଇଆଡ଼େ ପୁଣି ଆମ କମିଶନର ସାହେବ ଷ୍ଟ୍ରିକ୍ଟଲି କହିଛନ୍ତି ଯେ ଯେଉଁ ଅଫିସର, ଯେଉଁ କନେଷ୍ଟବଳ ମାନେ ଲାଞ୍ଚ ନେଉଛନ୍ତି ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କର। ଆଉ ସେ ଯେତେବେଳେ ଜାଣିବେ ମୋ ନିଜ ଦିଅର ରଙ୍ଗିଲା ଏସବୁ କାମ କରୁଛନ୍ତି, ତାହେଲେ କ'ଣ ଯେ ଭାବିବେ।
May I come in, madam?
Yes, come in.
Police ଭାଉଜ, ତମର କ'ଣ ହେଇଛି କହିଲ? ହଠାତ୍ କିନା ମିଟିଂରେ ଦେଖିଲି ତମେ ଉଦାସ ହେଇଗଲ। ସବୁକିଛି ଠିକ୍ ଅଛି ନା?
ନାଇଁ ଗୁଡୁ, କିଛି ବି ଠିକ୍ ନାହିଁ।
ରଙ୍ଗିଲା ଗୁରୁଙ୍କ ବିଷୟରେ କିଛି ହେଇଛି କି?
ହଁ ଗୁଡୁ, ସେ ତାଙ୍କର ସେଇ ପୁରୁଣା ଦିନକୁ ଫେରି ଯାଇଛନ୍ତି। ମାର୍କେଟରୁ ସେ ଛୋଟ ମୋଟ ଦୋକାନୀଠୁ ବଟି ଆଦାୟ କରୁଛନ୍ତି।
କ'ଣ କହୁଛ ଭାଉଜ?
ହଁ ଗୁଡୁ, ରଙ୍ଗିଲା ପୁଣି ତାଙ୍କର ସେଇ କଳା ଦୁନିଆରେ ପାଦ ପକେଇ ସାରିଲେଣି। ସେ ଏବେ ବଟି ମଗା ଆରମ୍ଭ କରିଦେଲେଣି। କିନ୍ତୁ ଗୁଡୁ, କଥା ଆଗକୁ ବହୁତ ଖରାପ ହବ, କାହିଁକି ନା ମୋତେ ବାଧ୍ୟ ହେଇ ତାଙ୍କ ବିରୁଦ୍ଧରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ପଡ଼ିବ। ଏମିତିକି ସେ ଚାକିରିରୁ ଡିସମିସ୍ ହେଇଯାଇପାରନ୍ତି, ତାଙ୍କୁ ଜେଲ୍ ହେଇଯାଇପାରେ, କିଛି ବି ହେଇଯାଇପାରେ। ଆଉ ଗୁଡୁ, ସବୁଠୁ ବଡ଼ କଥା କ'ଣ ଜାଣିଛ? ଏମିତି ହେଲେ ଆମ ସଚୋଟ ପଣିଆ ଉପରେ ଲୋକଙ୍କର ବିଶ୍ୱାସ ତୁଟିଯିବ।
ମୁଁ ଆପଣଙ୍କୁ ଆଗରୁ କହିଥିଲି ପୁଲିସ ଭାଉଜ, ମୁଁ ସେ କ୍ରୋଧ ତାଙ୍କ ଆଖିରେ ଦେଖିଥିଲି। ମୁଁ ଠିକ୍ ଜାଣିଥିଲି ସିଏ ଏମିତି କିଛି ନା କିଛି ଗୋଟେ ନିଶ୍ଚୟ କରିବେ। ଆଉ ତାଙ୍କ ଆଖିକୁ ଦେଖିକି ଆଉ ସେଦିନ ଭାରି ଡର ଲାଗିଥିଲା। ହେଲେ ଏବେ ଆମେ କ'ଣ କରିବା ପୋଲିସ ଭାଉଜ?
ଆମକୁ ଯେମିତି ବି ହଉ ରଙ୍ଗିଲାଙ୍କୁ ଅଟକେଇବାକୁ ହବ। ଆଉ ଏକଥା ଯଦି ଆଗକୁ ବଢ଼ିବ ତାହେଲେ ତ ପରିଣାମ ବହୁତ ଭୟଙ୍କର ହେଇଯିବ। ମୁଁ ଜମା ଚାହୁଁନି ରଙ୍ଗିଲାଙ୍କ ଭଳିଆ ଭଲ ମଣିଷ ଏମିତି ଅବାଟରେ ଯାଆନ୍ତୁ। ଆଉ ମୁଁ ଏକଥା ବି ବୁଝୁଛି ଯେ ଏବେ ଏଇ ପ୍ରମୋସନକୁ ନେଇ ସେ ପୁରା ରାଗିକି ଅଛନ୍ତି, ସେଇଥିପାଇଁ ସେ ଏସବୁ କରୁଛନ୍ତି। ମୁଁ ତାଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି।
ତୁ ୟାର ନନ୍ଦୁ ଭାରି ବଢ଼ିଆ ମଣିଷ। ତାଙ୍କୁ ୟାର ତାଙ୍କୁ ବୁଝିଲୁ ପାର୍ଟନର, ମୁଁ ପୁରାପୁରି ଫ୍ୟୁଜ୍ ହେଇଯାଇଥିଲି, ଯାହାକୁ କହନ୍ତି ପୁରାପୁରି ଫୁଲ୍ ହତାଶ। ଏ ପ୍ରମୋସନ ହେଲାନି ବୋଲି ମୋ ମୁଣ୍ଡଟା ପୁରାପୁରି ଟିଣା ହେଇଯାଇଥିଲା। ଆଉ ତୁ ଠିକ୍ ସେତିକି ବେଳେ ମୋ ଲାଇଫରେ ଆସି ଏଣ୍ଟ୍ରି ମାରିଲୁ ବୋଲି ସବୁ ଓକେ ହେଇଗଲା। ହଁ, ଏଇ କହନ୍ତିନି ଏ ଅନ୍ଧାର ଘରେ ଆଲୁଅ ହେଇଗଲା, ଠିକ୍ ସେମିତି ମତେ ଗୋଟେ ଜମାଣିଆ ପାର୍ଟନର ମିଳିଗଲା। Thanks ୟାର, thanks.
କ'ଣ ପାର୍ଟନର, ଏ thanks ଫ୍ୟାଙ୍କ୍ସ କହିବା ବନ୍ଦ କର। ଶୁଣ, ଆଉ ଗୋଟେ ବଡ଼ କାମ ଅଛି, ସେଇଟାକୁ ଶୁଣ।
ବଡ଼ କାମ ବେ କ'ଣ ସେଇଟା?
ଶୁଣ, ଗୋଟେ ସପ୍ତାହ ପରେ ଗୋଟେ ଚୋରା ମାଲ ଗାଡ଼ି ଆସିବାର ଅଛି। ଆଉ ଆମେ ଭଲ ଭାବରେ ଜାଣୁଛୁ ଯେ ପୋଲିସ ଏ କଥା ଜାଣିଯିବ। ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଲା ଏଇ ମ୍ୟାଟର ତୋର ସେ ଭାଉଜ ଏସିପି ନୀଲିମା ହିଁ କରିବ, କାହିଁକି ନା ଯେତେ ବଡ଼ ବଡ଼ କେସ୍ ତାଙ୍କୁ ହିଁ ସବୁ ଦିଆହେଉଛି। ତାଙ୍କ ନଜରରୁ ଫାଙ୍କି ଏ ଗାଡ଼ି ସେ ବର୍ଡ଼ରରୁ କେମିତି ପାସ୍ କରିବୁ ଆମେ କିଛି ବୁଝିପାରୁନୁ। ଯଦି ଗାଡ଼ିଟା ବର୍ଡ଼ର ଲାଇନ୍ କ୍ରସ୍ କରି ଏପଟକୁ ଚାଲି ଆସିଲା ତାହେଲେ ଆମେ ସମସ୍ତେ ମାଲାମାଲ ହେଇଯିବା, ଆମର ଲକ୍ଷ ଲକ୍ଷ ଟଙ୍କା ଲାଭ ହେବ। କ'ଣ ହେଲା ପାର୍ଟନର, କ'ଣ ଭାବୁଛୁ?
ମୁଁ ଭାବୁଛି ସେ ଗାଡ଼ିକୁ ବର୍ଡରର ଚେକପୋଷ୍ଟରେ କେମିତି ପାର କରିବି।
ଆରେ ତୁ ଯଦି ସେମିତି କାହାକୁ ଜାଣିଛୁ ତାହେଲେ କହୁନୁ। ଆରେ ଆମେ ତାକୁ କମିଶନ ଦେଇକି ଆମେ କାମ କରେଇଦେବା।
ଆବେ ଆମେ ଆଉ କାହାକୁ କାହିଁକି ଡାକିବା,
ମାନେ
ଏ କାମ ମୁଁ ନିଜେ ହିଁ କରିବି। ହଁ, ତୁ ପାର୍ଟନର ଜମା ବି ଟେନସନ୍ ନେନି, ଆମ ହାତରେ ଏବେ ପୁରା ସପ୍ତାହେ ଅଛି। ଆଚ୍ଛା ତୁ ଖାଲି ମତେ କହ, ଏଥିରେ ମତେ କେତେ କମିଶନ ମିଳିବ?
5 ଲକ୍ଷ।
5 ଲକ୍ଷ? ତାହେଲେ ତ ଏ କାମଟା ମୁଁ ନିଶ୍ଚୟ କରିବି, ମୁଁ ହିଁ କରିବି। ହଁ, ଆବେ 100 ବାହାର କର। ବେପାର ହେଇନି? ହଁ, ବେପାର ହଉ ନ ହଉ 100 ଦବାକୁ ପଡିବ, ବୁଝିଲୁ? ଆବେ ଭଗିଆ, ଇଏ ପୁଲିସ କି ଡରିବା ପାଇଁ ତୁ ବାଧ୍ୟ, ବୁଝିଲୁ? ନହେଲେ କଳା ଧନରେ ତତେ ମୁଁ ଅନ୍ଦର କରିଦେବି। ଘର ଲୋକେ ଯଦି ଜାଣିବେ ରଙ୍ଗିଲା ଏମିତି ମାର୍କେଟରୁ ବଟି ଆଦାୟ କରୁଛି, ତାହେଲେ ସମସ୍ତେ ଅପସେଟ୍ ହେଇଯିବେ। ସତରେ ସମସ୍ତେ କେତେ ଖୁସି ଥିଲେ, ରଙ୍ଗିଲା ତାର ଭୁଲଭାଲ କାମ ଛାଡ଼ି ଗୋଟେ ନର୍ମାଲ ଜୀବନ ବଞ୍ଚୁଥିଲା। ସେ ଗୋଟେ ରେସ୍ପେକ୍ଟେବଲ୍ ଚାକିରି କରିଥିଲା, ଏତେ ଭଲରେ ଥିଲା ସେ। ହେଲେ ଏବେ ଏ ପୁଣି ଥରେ ସେ ଦୋ ନମ୍ବରୀ କାମ ଆରମ୍ଭ କରିଦେଲାଣି। ପ୍ରକୃତରେ ମାମା ଆଉ ଇନ୍ଦୁ ଭାଉଜ କଥାଟା ବୁଝୁନାହାନ୍ତି। ଆଉ ଫାଇନାଲି କଥାଟା ବୁଲିବାଲିକି ନୀଲୁ ମୁଣ୍ଡ ଉପରକୁ ଚାଲି ଆସିବ। ନା, କଥାଟା ଯେମିତି ବି ହଉ ମୁଁ ପାପା ଆଉ ଶୁଭ ଭାଇଙ୍କୁ ଜଣେଇବି।
ବୁଝିଲ ନା ଗୁଡୁ, ଦେବ ରଙ୍ଗିଲାକୁ ଏଇ ମାର୍କେଟ ପାଖାପାଖି ଦେଖିଥିଲେ। ମତେ କାହିଁ ଲାଗୁଛି ଯେ ସେ ଏଇଠି କୋଉଠି ଥିବେ।
ପୋଲିସ ଭାଉଜ, ଆମେ ତାଙ୍କୁ ଫୋନ କରିବା କି?
ନାଇଁ ଗୁଡୁ, ଫୋନ କରି ତାଙ୍କୁ କିଛି ଲାଭ ନାହିଁ। ଆମେ ତାଙ୍କୁ ବଟି ଆଦାୟ କଲାବେଳେ ଧରିବା, ଆଉ ଧରିଲା ପରେ ଯାଇକି ଆମେ ତାଙ୍କ ସାଙ୍ଗରେ ଏ ବିଷୟରେ କଥା ହେଇପାରିବା।
ଇଏ ତୁ କ'ଣ କହୁଛୁ ଦେବା? ରଙ୍ଗିଲା ବଟି ଆଦାୟ କରୁଛି?
ଓ ଗଡ୍, ମତେ ପୁଣି ଏଇଆ ଶୁଣିବାକୁ ପଡ଼ିଲା। ରଙ୍ଗିଲା ଏମିତି ଘୃଣ୍ୟ କାମ କରୁଛେ?
ହଁ ପାପା, ମୁଁ ଅଫିସରୁ ଆସିଲା ବେଳେ ମୁଁ ଦେଖିଲି ଏସବୁ। ମୁଁ ଏବେ ଖାଲି ଭାବୁଛି ଏସବୁର ପରିଣାମ କ'ଣ ହେବ। ଆଉ ଏସବୁ ଭାବି ମୁଁ ବହୁତ ଟେନସନରେ ଅଛି।
ନାଇଁ ନାଇଁ, ଏସବୁ ଭଲ କଥା ନୁହେଁ। ଆମକୁ ରଙ୍ଗିଲା ସାଙ୍ଗରେ କଥା ହେବାକୁ ପଡ଼ିବ।
ନାଇଁ ପାପା, ଆମେ ତା ସହିତ କଥା ହେବାନି। ନୀଲୁ ତା ସହିତ କଥା ହୁଅନ୍ତୁ, ସେ ତାଙ୍କ ଷ୍ଟାଇଲରେ ତାକୁ ହ୍ୟାଣ୍ଡେଲ୍ କରିବେ। ଆଉ ବାପା, ଆମେ ଯଦି ତା ସହିତ କଥା ହେବା ତାହେଲେ ତା ଇଗୋକୁ ହର୍ଟ କରିବ, ସେ ଆହୁରି ଭୁଲଭାଲ କାମ କରିବ। ଆମ କଥା ସେ ଜମା ବି ଶୁଣିବନି।
ଆଚ୍ଛା ଦେବା, ମୋତେ ନୀଲୁ ସାଙ୍ଗରେ ଟିକେ କଥା କରେଇଦେଲୁ।
ଓକେ ପାପା।
ହଁ ଦେବ, କୁହ।
ନାଇଁ, ଆକ୍ଚୁଆଲି ପାପା ତମ ସହିତ ଟିକେ କଥା ହେବେ।
ବାପା ମୋ ସାଙ୍ଗରେ କଥା ହେବେ? ହଉ, ତାଙ୍କୁ ଦିଅ।
ଓକେ ପାପା।
ହଁ ରେ ମା ନୀଲୁ,
ହଁ ବାପା, କୁହନ୍ତୁ।
ଦେବା ମୋତେ ରଙ୍ଗିଲା ବିଷୟରେ ସବୁ କଥା କହିଛି। ମୁଁ ବୁଝିପାରୁଛି ତୁ ଏଇସବୁ କଥା ଶୁଣିକି କେତେ ପ୍ରେସରରେ ଥିବୁ। ରଙ୍ଗିଲା ପାଇଁ ଘରେ ଆଉ ପୁଲିସ ଷ୍ଟେସନରେ ଦୁଇଟା ଜାଗାରେ ତୁ ହେଉଛୁ ଉତ୍ତରଦାୟୀ। ଆଉ ସେଥିପାଇଁ ତୋ ସାଙ୍ଗରେ ଏବେ କ'ଣ ବିତୁଥିବ ମୁଁ ଭଲ ଭାବରେ ବୁଝିପାରୁଛି। ହେଲେ ମା, ତୋତେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆଜି ପର୍ଯ୍ୟନ୍ତ ଆମ ବିଜନେସରେ କୌଣସି ବେଇମାନି କାମ ଆମେ କରିନୁ। ଆଜି ଏସବୁ କଥା ମୋତେ ଦେଖିବାକୁ ପଡ଼ୁଛି ଆଉ ଶୁଣିବାକୁ ପଡ଼ୁଛି। ଦେବାକୁ ଗୋଟେ ମିଛ ମର୍ଡ଼ର କେସ୍ରେ ଫସେଇ ଦିଆହେଇଥିଲା, ଆଉ ତୁ ବହୁତ ବାହାଦୁରୀ ଦେଖେଇ ତାକୁ ସେଥିରୁ ରକ୍ଷା କଲୁ। ଆଉ ଏଥର ବି ମୁଁ ଜାଣେ ତୁ ଆମ ଘରର ମାନ ସମ୍ମାନ ନିଶ୍ଚୟ ରକ୍ଷା କରିବୁ। ଆଉ ସେମିତି ମୁଁ ଚାହୁଁଛି ତୁ ରଙ୍ଗିଲାକୁ ବି ଏଇ ବିପଦରୁ ଉଦ୍ଧାର କର। ଏ ବୟସରେ ମୁଁ ଆଉ ଏତେ ନିନ୍ଦା ଅପମାନ ସହିପାରିବିନି ରେ ମା। ମୋ ତୋ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ତୁ ନିଶ୍ଚୟ ଏ କାମ କରିପାରିବୁ।
ବାପା, ଆପଣ ଏଇ ଯୋଉ ଦି ପଦ କଥା କହିଲେ, ସେଇଟା ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ। ଆଗକୁ ଯେତେ ଜଟିଳ ପରିସ୍ଥିତି ଆସିଲେ ବି ମୁଁ ତାକୁ ନିଶ୍ଚୟ ସାମ୍ନା କରିପାରିବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ରଙ୍ଗିଲା ଆମର ବହୁତ ଭଲ ପିଲା। ସେ ଏବେ କ୍ରୋଧରେ ଏସବୁ କାମ କରୁଛନ୍ତି। ମୁଁ ତ ଏବେ କଥା ହେବି ବୋଲି ତାଙ୍କ ପାଖକୁ ଯାଉଛି। ଆପଣ ଜମା ଟେନସନ୍ ନିଅନ୍ତୁନି। ଆଉ ହଁ ବାପା, ଏସବୁ କଥା ଘରେ ଆପଣ ଏବେ ଜମା କହିବେନି, କାହିଁକି ନା ଏସବୁ କଥା ଶୁଣିଲେ ବୋଉ ବହୁତ ମନ ଦୁଃଖ କରିବେ ଆଉ ତାଙ୍କ ଦେହ ଖରାପ ହବ।
ତାଙ୍କ ଦେହ ଖରାପ ହେବ କି ଭଲ ହେବ ସେଇଟା ବଡ଼ କଥା ନୁହେଁ। ମୋର କହିବା କଥା ହେଲା, ସେ ଏକଥା ଯଦି ଜାଣିବେ ତୋତେ ଆଉ ଥରେ ବ୍ଲେମ୍ କରିବାକୁ ଆରମ୍ଭ କରିଦେବେ, ଆଉ ସେଇଥିପାଇଁ ମୁଁ ଚିନ୍ତିତ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା।
ବାପା ମାଙ୍କ ଗାଳି ମୋ ପାଇଁ ଚନ୍ଦନ ଭଳିଆ। ସେ ମୋତେ ଯେତେ ଯାହା କହିଲେ ବି ମୁଁ ସହିଯିବି ବାପା। ମୁଁ ଚାହୁଁନି ଯେ ଏସବୁ ଅଯଥା କଥା ଶୁଣି ସେ ବ୍ୟସ୍ତ ହୁଅନ୍ତୁ ଆଉ ତାଙ୍କ ଦେହ ଖରାପ ହଉ।
ହଉ ରେ ମା, ମୁଁ ରଖୁଛି।
ଆଜ୍ଞା ବାପା।
ବାପା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି।
ହଁ ବାପା, ନୀଲୁ ଅଛନ୍ତି ଯେତେବେଳେ ଆମମାନେ କାହିଁକି ଏତେ କଥା ଚିନ୍ତା କରିବା?
ଭଗବାନ ନୀଲୁକୁ ଶକ୍ତି ଆଉ ସାହସ ଦିଅନ୍ତୁ।
ଆବେ ମକୁନ୍ଦା, ଏ ରଙ୍ଗିଲାର ନାଁ ଶୁଣିଲେ ସମସ୍ତଙ୍କର ପିଛୁଆଟା ଓଦା ହେଇଯାଏ। ବେଶୀ ଆଉ ଆର୍କିନ୍ ଦେଖାନି, ବାହାର କର 1000 ଟଙ୍କା। ଆବେ ଅନେଇଛୁ କଣ, ବାହାର କର 1000 ଟଙ୍କା।
ପୁଲିସ ଆଜ୍ଞା ବୁଝୁନାହାନ୍ତି କାହିଁକି? ବେପାର ବିଲକୁଲ ନାହିଁ, ମାର୍କେଟର ନୋଟ୍ ଚଳୁନି ବୋଲି ବେପାର ବହୁତ ମାନ୍ଦା ଅଛି। ମୁଁ 1000 ଟଙ୍କା ସାର୍ କେଉଁଠି ଆଣିବି?
ଆବେ 1000 ଟଙ୍କିଆ ସିନା ଚଳୁନି, ହେଲେ 100 ଟଙ୍କିଆ 10ଟା ତ ଚଳିବ ନା? ଦେ 10ଟା 100 ଟଙ୍କିଆ।
ସକାଳୁ କତରୁ ମୁଁ 100 ଟଙ୍କା ବେପାର କରିନି, ଆପଣଙ୍କୁ 10ଟା 100 ଟଙ୍କା ଆଣିକି ଦେବି କେଉଁଠି?
ଆବେ ମକୁନ୍ଦା, ଇଏ ପୁଲିସକୁ ମିଛ କହୁଛୁ?
ଆଜ୍ଞା ମିଛ କାହିଁକି କହିବି ଆଜ୍ଞା, ଆପଣ ଦେଖନ୍ତୁ ବେପାର ବିଲକୁଲ ନାହିଁ।
ଆବେ ଦଣ୍ଡା ଦେଖିଛୁ? ଏଇଥର ଗୋଟେ ଖୋବିବି ଯେ ବୋପାକୁ ମଉସା କହିବୁ, ବୁଝିଲୁ?